ହୁକେ ହୁ ଟିଭି।
ବନାରସରେ ସେତେବେଳେ ବ୍ରହ୍ମଦତ୍ତ ନାମରେ ଜଣେ ରାଜା ଶାସନ କରୁଥିଲେ। ତାଙ୍କ ରାଜ୍ୟରେ ସବୁଠି ସୁଖ ଶାନ୍ତି ରାଜୁତି କରୁଥିଲା। ହଠାତ୍ ତାଙ୍କ ରାଜ୍ୟରେ ଉତ୍ତର ପଶ୍ଚିମ ସୀମାନ୍ତରେ ଥିବା ଗୋଟିଏ ଗାଁରେ କର ଆଦାୟରେ ସମସ୍ୟା ଦେଖାଗଲା। ସେଥିପାଇଁ ବ୍ରହ୍ମଦତ୍ତ ତାଙ୍କର ଜଣେ ନିହାତି ଖାସ୍ ଅମାତ୍ୟଙ୍କୁ ସେଠିକି ପଠେଇଲେ। ସେ ଅମାତ୍ୟ ଜଣଙ୍କର ନାଁ ଥିଲା ଅଭୟ ସିଂ। ସେ ଜଣେ ଦକ୍ଷ ଅମାତ୍ୟ ଥିଲେ ସତ, କିନ୍ତୁ ସେ ଖଳ ପ୍ରକୃତିର ମଧ୍ୟ ଥିଲେ। ରାଜା ବ୍ରହ୍ମଦତ୍ତ ତାଙ୍କୁ ତାଙ୍କ ରାଜ୍ୟର ଉତ୍ତର ପଶ୍ଚିମ ସୀମାନ୍ତକୁ ପଠେଇଦେଲେ। ଦେଖ ଅଭୟ ସିଂ, ରାଜ୍ୟର ଉତ୍ତର ପଶ୍ଚିମ ସୀମାନ୍ତରେ ଥିବା ଭରତପୁର ଗାଁରେ ଆମର କର ଆଦାୟକୁ ନେଇ ସମସ୍ୟା ଦେଖାଦେଇଛି।
ମୁଁ ଜାଣିଛି ମଣିମା।
ତାହେଲେ ତମେ ସେଠିକି ଯାଅ, ରାଜ୍ୟର ପ୍ରତିନିଧି ହିସାବରେ ସେଠୁ କର ଆଦାୟ କରିବାର ବ୍ୟବସ୍ଥା କର।
ଠିକ୍ ଅଛି ମଣିମା, ମୁଁ ଆଜି ଏଠୁ ବାହାରି ଯାଉଛି।
ଅଭୟ ସିଂ ରାଜାଙ୍କ ଆଦେଶ ଶୁଣି ଭରତପୁର ଅଭିମୁଖେ ବାହାରିଗଲେ। ଭରତପୁର ଗାଁର ଲୋକମାନେ ଥିଲେ ବହୁତ ଶାନ୍ତଶିଷ୍ଟ। ସେମାନେ ଠିକ୍ଠାକ୍ କର ଦଉଥିଲେ। କିନ୍ତୁ ବ୍ରହ୍ମଦତ୍ତଙ୍କ ପ୍ରତିନିଧି ଯିଏ ଆଗରୁ କର ଆଦାୟ କରୁଥିଲେ, ସିଏ ଲୋକଙ୍କଠାରୁ ଅନ୍ୟାୟରେ କର ଆଦାୟ କରୁଥିଲେ। ସେଥିପାଇଁ ଲୋକମାନେ ତାଙ୍କୁ କର ଦେବାକୁ ମନା କରିଦେଉଥିଲେ। ଅଭୟ ସିଂ ସେଠି ପହଞ୍ଚିବା ପରେ ସେ ଭରତପୁରରେ ଥିବା ଲୋକମାନଙ୍କୁ ଡାକିଲେ।
ଭାଇମାନେ, ପ୍ରକୃତରେ ସମସ୍ୟା କ'ଣ?
ସମସ୍ୟା ହେଲା, ପୂର୍ବ ପ୍ରତିନିଧି ଆମକୁ ଠକିକି ଆମଠୁ କର ଆଦାୟ କରୁଥିଲେ, ଆମ ଉପରେ ଜୁଲୁମ କରୁଥିଲେ।
ଆଚ୍ଛା, ତାହେଲେ ଗୋଟିଏ କାମ କର, କାଲି ଯାହାର ଯାହା ପାଉଣା ଦବାର ଅଛି ସମସ୍ତେ ଆଣି ସକାଳୁ ସକାଳୁ ଜମା କରି ଦେଇଯିବ।
ହଉ ହଉ, ଚାଲ ଭାଇମାନେ, ଚାଲ ଏଠୁ ଯିବା ଏବେ, ଚାଲ।
ସବୁ ଗ୍ରାମବାସୀ ସେଠୁ ସାଙ୍ଗ ହେଇ ଚାଲିଗଲେ। ତା ପରଦିନ ରାତି ପାହି ସକାଳ ହେଲା। ଭରତପୁରର ବହୁ ଲୋକ ଆସି କର ଦେବା ଜାଗାରେ ପହଞ୍ଚିଲେ ଆଉ କର ଦେବା ଆରମ୍ଭ କଲେ। ଗ୍ରାମବାସୀମାନେ ସେଠି ବହୁତ କର ଦେଇଥିଲେ। ତାପରେ ତାକୁ ଦେଖି ଅଭୟ ସିଂଙ୍କର ଲୋଭ ହେଲା। ହେଲେ ସେ ସେଥିରେ ବେଶୀ ମୁଣ୍ଡ ପୂରେଇଲେ ନାହିଁ। କିନ୍ତୁ ତା ପରଦିନ ତାଙ୍କ ପାଖକୁ ଗୋଟିଏ ଚୋରି ଘଟଣା ସମାଧାନ ପାଇଁ ଆସିଲା। ଅଭୟ ସିଂ ଚୋରମାନଙ୍କ ସାଙ୍ଗରେ ସାଙ୍ଗ ହେଇଗଲେ।
ଦେଖନ୍ତୁ, ଆପଣ ଯଦି ମୁଣ୍ଡ ରଖିବେ, ମୁଁ ତାହେଲେ ଗୋଟିଏ କଥା କହିବି।
କୁହ।
ଆପଣ ଗୋଟିଏ କାମ କରନ୍ତୁ, ଏ ଗାଁ ଲୋକଙ୍କୁ ବହଲେଇ ଫୁସିଲେଇ ବଣକୁ ନେଇ ଯାଆନ୍ତୁ, ଯେମିତି କେହି ବି ଘରେ ନ ରହିବେ। ଆଉ ତାପରେ
ତାପରେ କ'ଣ?
ତାପରେ ଆମେ ଗାଁରେ କଳା କନା ବୁଲେଇ ଦବୁ, ଆଉ ତାପରେ ରାଧେ ରାଧେ, ତମର ଅଧେକୁ ଆମର ଅଧେ।
ଆରେ ବାহ, କଥାଟା ମନ୍ଦ ନୁହଁ ତ।
ଅଭୟ ସିଂ ଚୋରଙ୍କ କଥାରେ ପଡ଼ି ଚୋରି କରିବା ପାଇଁ ମନ ବଳେଇଲେ। ଦିନେ ସତକୁ ସତ ସେ ସବୁ ଗାଁ ଲୋକଙ୍କୁ ସୁନା ମିଳିବାର ବାହାନା କରି ବଣକୁ ନେଇଗଲେ। ଏପଟେ ଚୋରମାନେ ଆସି ଗାଁ ଲୋକଙ୍କ ଘରେ ପଶି ଲୁଟପାଟ ଆରମ୍ଭ କରିଦେଲେ। ହେଲେ ଏତିକି ବେଳେ ସେଇ ଗାଁକୁ ଗୋଟିଏ ଫେରିବାଲା ଜିନିଷ ବିକିବାକୁ ଆସିଥିଲା। କଣ୍ଢେଇ ନବ କଣ୍ଢେଇ, ଅଳତା ସିନ୍ଦୁର କୁକୁମ ନବ। ଠିକ୍ ସେତିକି ବେଳେ ଚୋରମାନେ ଚୋରି କରିଥିବା ଜିନିଷ ଧରି ଫେରୁଥିଲେ।
ଅଭୟ ବାବୁ ବାହାରକୁ ଯାହା ଦେଖାଯାଆନ୍ତି, ତାଙ୍କ ଭିତର ସେଇଆ ନୁହଁ। ସେ ବହୁତ ଖଳ ପ୍ରକୃତିର ଲୋକ। ଆରେ ଆସିଥିଲେ କର ଆଦାୟ କରିବାକୁ, ହେଲେ ମନ ଦେଲେଣି ଚୋରିରେ। ସେ ମିଛ କହି ଗାଁ ଲୋକଙ୍କୁ ବଣକୁ ନେଇନଥିଲେ ଆମେ କ'ଣ ଆଜି ଏତିକି ମାଲ ପାଇପାରିଥାନ୍ତେ?
ଏକଥା ସେପଟେ ଯାଉଥିବା ଫେରିବାଲା କାନରେ ପଡ଼ିଲା। ସେ ଆଶ୍ଚର୍ଯ୍ୟ ହେଇଗଲା। ଆରେ, ଅଭୟ ସିଂ ଏତେ ବାଜ୍ୟ ଲୋକଟା, ଗାଁ ଲୋକଙ୍କ ସହିତ ଏମିତି ଖେଳ ଖେଳିଲା। ଠିକ୍ ଅଛି, ଗାଁ ଲୋକଙ୍କୁ ଏସବୁ କଥା କହିବାକୁ ପଡ଼ିବ।
ସନ୍ଧ୍ୟାବେଳକୁ ଗାଁ ଲୋକମାନେ ଘରକୁ ଫେରିଲେ। ନିଜ ନିଜ ଘରକୁ ଫେରିବା ପରେ ସେମାନେ ଘରର ଅବସ୍ଥା ଦେଖି କାନ୍ଦି ପକେଇଲେ।
ହେ ଭଗବାନ, ମୋ ସାରା ଜୀବନର ଅର୍ଜିତ ଧନ କିଏ ନେଇ ଚାଲିଗଲା? ହେ ପ୍ରଭୁ, ମୋ ଝିଅ ବାହାଘର ପାଇଁ ଯାହା ସଞ୍ଚିଥିଲି ତାକୁ ସବୁ କିଏ ନେଇ ପଳେଇଲା? ହେ ପ୍ରଭୁ, ମୋ ଘରେ କିଏ କଳାକନା ବୁଲେଇ ଦେଇଛି।
ତାପରେ ଲୋକମାନେ ନିଜ ନିଜ ଘରୁ ବାହାରି ଆସିଲେ ଆଉ ଫେରିବାଲା ଛିଡ଼ା ହେଇଥିବା ଜାଗାରେ ଏକାଠି ହେଲେ। ଫେରିବାଲା ସେମାନଙ୍କୁ ଚୋରି ହେଇଥିବା ଜିନିଷ ବିଷୟରେ କହିଲା, ଦେଖ ଭାଇମାନେ, ତମ ଘରୁ ଚୋରି ହବା ପଛରେ ଅଭୟ ସିଂର ହାତ ଅଛି।
ତମେ କେମିତି ଜାଣିଲ?
ଅଭୟ ବାବୁ ବାହାରକୁ ଯାହା ଦେଖାଯାଆନ୍ତି, ତାଙ୍କ ଭିତର ସେଇଆ ନୁହଁ। ସେ ବହୁତ ଖଳ ପ୍ରକୃତିର ଲୋକ। ଆରେ ଆସିଥିଲେ କର ଆଦାୟ କରିବାକୁ, ହେଲେ ମନ ଦେଲେଣି ଚୋରିରେ। ସେ ମିଛ କହି ଗାଁ ଲୋକଙ୍କୁ ବଣକୁ ନେଇନଥିଲେ ଆମେ କ'ଣ ଆଜି ଏତିକି ମାଲ ପାଇପାରିଥାନ୍ତେ?
ଗାଁ ଲୋକମାନେ ଏଥର ପୁରା ରାଗିଗଲେ। ସେମାନେ ଠେଙ୍ଗା ବାଡ଼ି ଧରି ଯାଇ ଅଭୟ ସିଂ ପାଖରେ ପହଞ୍ଚିଲେ ଆଉ ସେ କିଛି କହିବା ଆଗରୁ ତାକୁ ପିଟି ପିଟି ମାରିଦେଲେ। ବିଚରା ଅଭୟ ସିଂ କିଛି କହିବାକୁ ବି ସୁଯୋଗ ନ ପାଇ ମରିଗଲା।